ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ଫେସବୁକ୍ ପ୍ରେମ ବିବାହ କରି ହଟହଟା ହେଲେ ଯୁବତୀ। ଫେସବୁକ୍ର କମାଲ। ଏଭଳି ଏକ ଘଟଣା ରାୟଗଡ଼ା ଜିଲ୍ଲାର ଜଣେ ଯୁବକ ଫେସବୁକ୍ରେ ଜଣେ ଯୁବତୀଙ୍କୁ ପ୍ରେମ କରି ବିବାହ କରିବା ପରେ ହଟହଟା ହେବାକୁ ପଡ଼ିଛି। ଘଟଣାରୁ ପ୍ରକାଶ ଯେ ଜେକେପୁର ଅଞ୍ଚଳର ସଞ୍ଜୀବ ବେହେରା ନାମକ ଯୁବକ ଜେକେପୁରରେ କମ୍ପ୍ୟୁଟର ଦୋକାନ କରିଥିବା ବେଳେ ଫେସବୁକ୍ ମାଧ୍ୟମରେ ବାଲେଶ୍ୱର ଜିଲ୍ଲା ବାଲିଆପାଳର ରଶ୍ମିବାଳା ପାତ୍ରଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। 2016ରେ ପ୍ରେମ ସମ୍ପର୍କ ନିବିଡ଼ ହେବା ପରେ ଉଭୟ ଭୁବନେଶ୍ୱର ରାମ ମନ୍ଦିରରେ ବିବାହ କରିଥିଲେ। 2016ରୁ 2020 ପର୍ଯ୍ୟନ୍ତ ଉଭୟ ଭୁବନେଶ୍ୱରରେ ଏକ ଘର ଭଡ଼ା ନେଇ ଏକତ୍ର ରହୁଥିଲେ। ଗତ ଏକ ବର୍ଷ ହେଲା ରଶ୍ମିବାଳା ସଞ୍ଜୀବଙ୍କ ଘରକୁ ଆସିବା ପାଇଁ ଜିଦ୍ ଧରିବାରୁ ଉଭୟଙ୍କ ମଧ୍ୟରେ ବଚାସ ହେବା ସହ ସମ୍ପର୍କରେ ତିକ୍ତତା ଆରମ୍ଭ ହୋଇଥିଲା। ଏପରିକି ରଶ୍ମିବାଳା ନିଜ ଜିଦ୍ରେ ଅଟଳ ରହିବା ପରେ ସଞ୍ଜୀବ ବିଭିନ୍ନ ସମୟରେ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଆସୁଥିବା ରଶ୍ମିବାଳା ଅଭିଯୋଗ କରିଛନ୍ତି। ଉଭୟଙ୍କ ମଧ୍ୟରେ ବିବାଦ ତୀବ୍ର ହେବା ପରେ 2021 ଏପ୍ରିଲ 20 ତାରିଖରେ ପରିବାର ଲୋକଙ୍କ ଉପସ୍ଥିତିରେ ବିବାହ କରିବା ପାଇଁ ସଞ୍ଜୀବ ରଶ୍ମିବାଳାକୁ ରାୟଗଡ଼ା ଡାକିଥିଲେ, କିନ୍ତୁ ଘରକୁ ନ ନେଇ ହୋଟେଲରେ ରଖିଥିଲେ। ବହୁ ବୁଝାସୁଝା ପରେ ରଶ୍ମିବାଳା ରାୟଗଡ଼ାରୁ ଭୁବନେଶ୍ୱର ଫେରିଯାଇଥିବା ବେଳେ ମେ 7 ତାରିଖରେ ସଞ୍ଜୀବ କନ୍ଧମାଳ ଜିଲ୍ଲାର ଜଣେ ଝିଅକୁ ପରିବାର ଲୋକଙ୍କ ସମ୍ମତିରେ ଦ୍ୱିତୀୟ ବିବାହ କରିଥିଲେ। ଏ ସମ୍ପର୍କରେ ରଶ୍ମିବାଳା ଜାଣିବା ପରେ ସଞ୍ଜୀବକୁ ପଚରାଉଚରା କରିବା ସହ ଗତ 3 ଦିନ ତଳେ ଜେକେପୁର ଆସିଥିଲେ। ଉଭୟ ପରିବାର ମଧ୍ୟରେ ଚାଲିଥିବା ଆଲୋଚନାର କୌଣସି ନିଷ୍କର୍ଷ ନ ବାହାରିବା ପରେ ରଶ୍ମିବାଳା ଏନେଇ ମେ 14 ତାରିଖରେ ରାୟଗଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମାମଲା ଥାନାରେ ପହଞ୍ଚିବା ପରେ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ପୋଲିସ ପରାମର୍ଶ ଦେଇଥିଲା। ଜଣେ ଆଇନଜୀବୀଙ୍କ ମଧ୍ୟସ୍ଥତାରେ ପିତାମହଲ ଏକ ମନ୍ଦିରରେ ରଶ୍ମିବାଳା ସଞ୍ଜୀବଙ୍କ ମଧ୍ୟରେ ମାମଲାର ସମାଧାନ ପାଇଁ ଆଲୋଚନା ହୋଇଥିଲା, କିନ୍ତୁ ପରିବାର ଲୋକଙ୍କ ଉପସ୍ଥିତିରେ ବୈଦିକ ରୀତିରେ ବିବାହ କରିବାକୁ ରଶ୍ମିବାଳା ଜିଦ୍ ଧରିଥିଲେ। ମାମଲାର ସମାଧାନ ନେଇ କୌଣସି ରାସ୍ତା ନ ବାହାରିବା ପରେ ରାୟଗଡ଼ା ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷରେ ନ୍ୟାୟ ପାଇଁ ରଶ୍ମିବାଳା ସଞ୍ଜୀବଙ୍କ ଜେକେପୁର ଘର ଆଗରେ ଧାରଣାରେ ବସିଥିବା ସୂଚନା ମିଳିଛି। ରାୟଗଡ଼ାରୁ ପି ଦିଲୀପ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।